ଗଞ୍ଜାମ ଜିଲ୍ଲାରେ ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ଦିଗପହଣ୍ଡି ମୁଖ୍ୟ ରାଜରାସ୍ତା ଉପରେ ଉଦ୍ଘାଟିତ ହୋଇଯାଇଛି ଶୋଭା ରେଷ୍ଟୁରାଣ୍ଟ ଆଣ୍ଡ ବାର୍। ସମଗ୍ର ବିଶ୍ୱରେ ମହାମାରୀ କରୋନା ଭାଇରସର ଆତଙ୍କ ଲାଗି ରହିଥିବା ବେଳେ ସରକାର ନିଶା କାରବାରକୁ ନିୟନ୍ତ୍ରଣ କରିବା ଲାଗି ବହୁ କଟକଣା ଜାରି କରିଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଦିଗପହଣ୍ଡି ସହରରେ। ଗଞ୍ଜାମ ଜିଲ୍ଲାର ନିଶା ମାଫିଆମାନେ ସହରର ମୁଖ୍ୟ ରାଜରାସ୍ତାର ଜନବସତି ମଧ୍ୟରେ ଏହି ରେଷ୍ଟୁରାଣ୍ଟ କମ୍ ବାର୍ଟି ଓପେନ୍ କରିବାରେ ସଫଳ ହୋଇଛନ୍ତି। ଏଭଳି ମହାମାରୀ ସମୟରେ ଅବକାରୀ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ବିନା ସହଯୋଗରେ ବାର୍ଟି ଖୋଲାଯାଇ ପାରିବ ନାହିଁ ବୋଲି କେହି ଦ୍ୱିମତ ହେବେ ନାହିଁ। ଫଳରେ ଆସନ୍ତା ଦିନରେ ମଦ୍ୟପ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଠି କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ସହରରେ ଗୋଟିଏ ସରକାରୀ ଲାଇସେନ୍ସପ୍ରାପ୍ତ ମଦଭାଟି ଏବଂ ବିଦେଶୀ ମଦଭାଟି ରହିଛି। ଅନ୍ୟପଟେ ସହରରେ ଏହା ସାଙ୍ଗକୁ ଚୋରା ନିଶା କାରବାର ମଧ୍ୟ ବୃଦ୍ଧି ପାଉଛି। ଚୋରା ନିଶା କାରବାରକୁ ରୋକିବାରେ ବିଫଳ ଅବକାରୀ ବିଭାଗକୁ ନିଶା କାରବାର କରିବାରେ ରେଭିନ୍ୟୁ ଉଦ୍ଦେଶ୍ୟରେ ଯଦିଓ ତ୍ୱରାନ୍ୱିତ କରାଯାଉଛି, ଏହା ଆଇନ ଶୃଙ୍ଖଳା ଭଙ୍ଗ ଆଡ଼କୁ ଗତି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।